ଦେଖନ୍ତୁ, ଗୋଟେ ଜିନିଷ ମାନିକି ରଖନ୍ତୁ, ଆମେ ଆଜି ରାଜନୀତି କରିବା ପାଇଁ ଆସିନୁ କି ସେ ଭାଜପା ପାର୍ଟି ଭଳିଆ ଡ୍ରାମା କରିବା ପାଇଁ ଆସିନୁ। ଆମେ ଜଷ୍ଟିସ୍ ଡିମାଣ୍ଡ କରୁଛୁ, justice for Soumyashree, justice for the rape victim of Gopalpur case. ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ବି ଗୋପାଳପୁର କେସ୍, ଯୋଉଟାକୁ ଗୋଟେ ମାନେ ବିଚ୍ ବୁଲିବାକୁ ଯିବେ, ସେଇଠି ମହିଳାମାନେ ସେଫ୍ ନାହାନ୍ତି, ଗୋଟେ ଘରେ ବି ସେଫ୍ ନାହାନ୍ତି, ଘରେ ଉଠେଇ ଆଣିକି ବଲାତ୍କାର ହଉଛି। ଆପଣ ଦେଖିବେ, ଟେମ୍ପଲକୁ ଯିବେ, ସେଇଠି ସେଫ୍ ନାହାନ୍ତି। ତ ମହିଳାମାନେ କୋଉଠି ସେଫ୍ ଅଛନ୍ତି ତାହେଲେ? ସେଥିପାଇଁ ଆମେ ସରକାରକୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ବିଗତ ଗୋଟେ ବର୍ଷରେ ଯୋଉଠି ଭାଜପା ପାର୍ଟି, ବିଜେପି ଦୁହାଇ ଦଉଥିଲେ, ଆମେ ହିନ୍ଦୁ କଲଚରକୁ ପ୍ରୋଟେକ୍ଟ କରୁଛୁ, ଆମେ ଜଗନ୍ନାଥ କଲଚରକୁ ପ୍ରୋଟେକ୍ଟ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ଜଣା ଯାଉଥିଲା ଜଗନ୍ନାଥ କଲଚର ପାଇଁ। ହେଡଲାଇନ୍ସରେ କ'ଣ ରହୁଥିଲା? ରଥଯାତ୍ରାର ହେଡଲାଇନ୍ସ ରହୁଥିଲା। ଆଜି ଯିବେ ଦେଖିବେ, ରଥଯାତ୍ରା ହେଡଲାଇନ୍ସରୁ ରେପ୍ ହେଡଲାଇନ୍ସ ହେଇଗଲାଣି ସେଇଟା। ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣଙ୍କ ମାଧ୍ୟମରୁ ପଚାରିବା ପାଇଁ ଚାହୁଁଛି, ଏ ଯୋଉ ରଥଯାତ୍ରା ହେଡଲାଇନରୁ ରେପ୍ ହେଡଲାଇନ ପାଇଁ କିଏ ଦାୟୀ? ଏ ମୋହନ ସରକାର ଦାୟୀ। ସେଥିପାଇଁ ଦୁଇଟା ଜିନିଷ ଆମେ ଡିମାଣ୍ଡ କରୁଛୁ। ଗୋଟେ ତ ସିଏମ୍, ଆମର ଯୋଉ ସିଏମ୍ ଅଛନ୍ତି ମୋହନ ବାବୁ, ସିଏ ରେଜିଗ୍ନେସନ ଦିଅନ୍ତୁ on the grounds of morality, ନୈତିକ ଦୃଷ୍ଟିରୁ ସିଏ ରେଜିଗ୍ନେସନ ଦିଅନ୍ତୁ। ଏବଂ ଆମର ଯୋଉ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ଝିଅଟା ବାରମ୍ବାର ବାରମ୍ବାର ଡିମାଣ୍ଡ କରିଛି, ତା ଡିମାଣ୍ଡକୁ ଇଗ୍ନୋର କରାଯାଇଛି, ତାକୁ ହାରାସ କରାଯାଇଛି, ତାକୁ ବାଧ୍ୟ କରାଯାଇଛି ସେ କେମିତି ସୁଇସାଇଡ୍ କରିବ। ସେଥିପାଇଁ ଉଚ୍ଚ ଶିକ୍ଷା ମନ୍ତ୍ରୀ ଏଇଟା ଇଏ ଏ ଯୋଉ କେସ୍ଟା ହେଇଛି, ଏଇଟା ଉଚ୍ଚ ଶିକ୍ଷା ମନ୍ତ୍ରୀ ପୁରା ରେସ୍ପନ୍ସିବଲ, ସେ ରେସ୍ପନ୍ସିବିଲିଟି ନିଅନ୍ତୁ ଏବଂ ସିଏ ବି ଏଇଠି ରେଜିଗ୍ନେସନ ଦିଅନ୍ତୁ, ଦି ଜଣ ରେଜିଗ୍ନେସନ ଦିଅନ୍ତୁ। ଏବଂ ଆପଣ ଯୋଉ ମହିଳା କମିଶନ ଏତେ ଦିନ ହେଲା ଖାଲି କରି ରଖିଛନ୍ତି, କେସେସ୍ ଯୋଉ ବଢି ବଢି ଚାଲିଛି, ମହିଳା କମିଶନରେ ଜଣେ ଆଲର୍ଟ କରନ୍ତୁ, ନହେଲେ 15 ଦିନ ଆମେ ଟାଇମ୍ ଦେଲୁ, ନହେଲେ ସେଠି ତାଲା ପଡ଼ିବ। ଆଉ ଗୋଟେ ଜିନିଷ କହିଦେବା ପାଇଁ ଯାଉଛି, ବିଜୁ ଜନତା ଦଳ ଚୁପ୍ ରହିବନି। ବିଜୁ ଜନତା ଦଳର ପ୍ରତ୍ୟେକ ମହିଳା ଏଇଠି ରାଜରାସ୍ତାକୁ ଆସିବ। ଯଦି ମହିଳାମାନେ ଷ୍ଟେଟ୍ରେ ଆମର ସେଫ୍ ନାହାନ୍ତି, ଆମକୁ ଗୋଟେ ଏମ୍ବାରାସମେଣ୍ଟ ଲାଗୁଛି ଆଜ୍ଞା, ଇଣ୍ଟରନ୍ୟାସନାଲ ଲେଭେଲରେ ଆମକୁ ଏମ୍ବାରାସମେଣ୍ଟ ଲାଗୁଛି। ଓଡ଼ିଶା ଯୋଉଠି ଏତେ ଭଲ, ଏତେ ପିସଫୁଲ ଷ୍ଟେଟ୍ ଥିଲା, ଆଜି କ'ଣ କରିଦେଇଛ ତମମାନେ? ସେଥିପାଇଁ we will not stay silent, we will fight back. Thank you.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।